ଡାଲୁଇ, ଆମ କାନ୍ଥରେ କିଏ ଲଗେଇଲା ଏ ପୋଷ୍ଟର?
ତୋ ପୁତୁରା ଲଗେଇଛି, ତୋ ପୁତୁରା ଲଗେଇଛି।
ଟୋଟାଲ ଆସ, ଚିରା ହବ।
ଚିର।
ଆମର ପଦ୍ମ ନୁହଁ, ଆମର ଶଙ୍ଖ।
ହଁ।
ମାଉସୀ, ଜମା ସେ ଭୁଲ କରନ, ସେ ଲାଗିଥାଉ, ତାକୁ ଚିରନ। ଏ ଦେଖ ଦେଖ ଦେଖ, ସେ କିନ୍ତୁ ଅମାନିଆ ହେଇ ଚିରିଲେଣି। ଚୁରୁଚଟି, ରୁହ ରୁହ ରୁହ, ନାମ ନବ, ନାମ ନବ, ରୁହ ଛୋଟି ମାଉସୀ।
ଇଏ ହବନି।
ତମର କଣ ତମର?
ମୋଦିଜୀ ନେକ୍ସଟ 5 ବର୍ଷ ପରେ ଆସିବେ, ଆମେ ଏବେ ଆକ୍ସେପ୍ଟ କରିବୁନୁ। ଷଷ୍ଠତମ ପାଇଁ ନବୀନ ବାବୁ ପୁଣି ଆମର ଯୋଉ ସିଏମ ଆସନ୍ତୁ ଓଡିଶାରେ, ଆମେ ଚାହୁଁଛୁ ସେ ପାଇଁ।
ଆଉ ଟିକେ।
ଓହୋ, ଏ ଛୋଟି ମାଉସୀଙ୍କର କହିବା କଥା ଯେ ଯଦି ଏ ପୋଷ୍ଟରଟି ଲାଗିବ ସେଇଠି, ତାହେଲେ କାଳେ ନବୀନ ବାବୁ ହାରିଯିବେ। ଏ ପୋଷ୍ଟରଟିକୁ ସେଥିପାଇଁ ଚିରି ଦେଉଛନ୍ତି। ଏ ପୋଷ୍ଟରଟିକୁ ଚିରି ଦେଲେ ନବୀନ ବାବୁ ଜିତିଯିବେ, ମୋଦି ବାବୁ ହାରିଯିବେ।
ହଁ, ଥାଉ, ଟିକେ ନା ଥାଉ।
ନା, ଟିକେ ନାହିଁ, ଟୋଟାଲ ରହିବନି।
ହୁଁ, ସେତିକି।
ନା ନା, ଟୋଟାଲ ରହିବନି। ଟୋଟାଲ ପଦ୍ମ ଆମେ ଏଇନେ ଚାହୁଁନୁ। ଟୋଟାଲ ଉପରେ ଚାହୁଁନୁ ଆମେ ପଦ୍ମ।
ଶଙ୍ଖ।
ଟୋଟାଲ ଶଙ୍ଖ, ଯୋଡା ଶଙ୍ଖ ପୁରା।
ହଁ, ସାହାଯ୍ୟ ସେତିକି ଥାଉ, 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 ହେଇଗଲା। ସିଏ ଚିରା ତମର।
ଇଏ ପୁରା ଚିରା ହବ, ଟୋଟାଲ ରହିବନି।
ଆଚ୍ଛା, ଇଏ ଛୋଟି ମାଉସୀ, ତମେ କାହାକୁ ଭୋଟ ଦେବ? ମାନେ କେଉଁ ଚିହ୍ନରେ ଭୋଟ ଦେବ କହିଲ?
ମୁଁ ପୁରା ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମ ବିଜେଡିକୁ ଜୟଯୁକ୍ତ କରିବି, ଆମ ନବୀନ ବାବୁକୁ। ଜୟ ନବୀନ, ଜୟ ଓଡିଶା।
ଓକେ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ।
ଭଉଣୀ, ମୁଁ ଖାଲି ତମକୁ ଏତିକି କହିବି, ତମେ ଜଣେ ଶାରୀରିକ ଅକ୍ଷମ ମହିଳା ହେଇଯାଉଛ, ନହେଲେ ତମକୁ ବହୁତ ଭଲ ଭାବରେ କହିଥାନ୍ତି। ତଥାପି କହିବି, ଆଉ ତମେ ଯେଉଁ ବର୍ତ୍ତମାନ ଚିରିଦେଲ, କହିଲ ଆମକୁ ଯୋଡ଼ି ଶଙ୍ଖ ଦରକାର, ଆମକୁ ଏ ପଦ୍ମ ଦରକାର ନାହିଁ। ସମୟ କହିବ କାହାର କ'ଣ ଆସିବ କ'ଣ ନାହିଁ। ତାପରେ ଆପଣ ଯଦି ବିଜେଡ଼ି ବା ନବୀନ ପଟ୍ଟନାୟକ ସାର୍ଙ୍କୁ ଭଲ ପାଉଛନ୍ତି, ଭଲ କଥା, କାହିଁକିନା ମୁଁ ବି ଭଲ ପାଉଛି। ତା ମାନେ ନୁହଁ ଯେ ମାନେ ଏମିତି ବିଜେପିରେ ଯେଉଁଠି ପୋଷ୍ଟର ଦେଖିବା ଆମେ ସେଠି ଚିରିବା ବୋଲିକା ହେଲା। ତମେ ନିଜେ ନିଜେ କ'ଣ ଭାବୁଛ ଭଉଣୀ? ତମେ ଯେତେବେଳେ ଭିଡ଼ିଓ କରିବ, ତମକୁ ଯଦି ସେ ଭିଡ଼ିଓରେ କିଏ କିଛି ଛୋଟି କି ମାଉସୀ କିମ୍ବା ବୁଢ଼ୀ ବୋଲି କହିଦେଲା, ତମେ ସାଙ୍ଗେ ସାଙ୍ଗେ ତାକୁ ରିପ୍ଲାଏ ଦେଇଦେବ କ'ଣ ନା ଭିଡ଼ିଓ କରିକି, ତୁ ହଇରେ ଅମକ, ତୁ ମୋତେ ଏମିତି କହିଲୁ, ଆରେ ବାଡ଼ିଖିଆ ରକତଖିଆ କହିକି ତୁ ଯାହା କହିବା କଥା କହିବ। ଆଚ୍ଛା, ଯଦି ତମ କାନ୍ଥରେ କିଏ ମାରିଦେଲା ପୋଷ୍ଟରଟା, ଅସୁବିଧାଟା କ'ଣ ହେଲା? ତମର କାହିଁକି ସଲ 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 ହେଲା, ମୁଁ କିଛି ବୁଝିପାରୁନି। ନା, ଯେଉଁ କାମଟି ବର୍ତ୍ତମାନ କଲ, ତମେ ଦମ୍ଭ ଧରି ରହିପାରିବଟି? ବାମ୍ଫ ନବ, ବାମ୍ଫ ନବ, ଆଉ କେହି ପିଠିରେ ପଡ଼ିବେନି। ବେଶୀ ନାହିଁ, କମ୍ ସମୟ ଅପେକ୍ଷା କର। ଏମିତି ବାମ୍ଫ ନେବ, ତାପରେ ପୁଣି ଆରେ ଢାମଣା ବୁଲି ବୁଲିକି ସେଇ ଅଗଣା ହେବ। ହେଲା ନା? ନିଜ ନିଜ ତମେ କ'ଣ ଭାବୁଛ ବୁଝିପାରୁନି। ନା, ତମକୁ କ'ଣ ମାନେ ଲୋକମାନେ ଗୋଟେ ହଁ ସହାନୁଭୂତି ଦେଖେଇକିରି ନାଇଁ ଗୋଟେ ଜଣଙ୍କର ଗୋଡ଼ଟା ଛୋଟା, ତାକୁ ଗୋଟେ ତା ଭିଡ଼ିଓ ଲାଇକ୍ କରିବା, କାରଣ ମୁଁ ବି ଆପଣଙ୍କ ଭିଡ଼ିଓ ଦେଖେ। ତା ମାନେ ଯେ ଆପଣ ଇଚ୍ଛା ଯାହା କହିବା କଥା କରିବେ, ଯାହା କହିବା କଥା କରିବେ। ଏଗୁଡ଼ା ସବୁ କ'ଣ ଆପଣଙ୍କ ଚାଲିଛି? ଆଁ, ହଉ ଠିକ୍ ଅଛି, ଆପଣ ଚିରିଛନ୍ତି ତ ମୁଁ ଦେଖିବି ଆପଣ ଏମିତି କେତେ ଦମ୍ଭ ଅଛି, କେତେ ସାହସ ଅଛି, ଆପଣ ଏମିତି ଚିରିକିରି ଭଲରେ ରହିଯିବେ। ଦେଖିବା, ସମୟ କହିବ ଆଉ।
ତ ପୋଷ୍ଟର ଚିରିକି ମୁଁ ଅଗଣିତ ଲୋକମାନଙ୍କ ମନରେ ଦୁଃଖ ଦେଇଛି, ଆଉ କୋଉଠି ନା କୋଉଠି ମୁଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅପମାନ କରିଛି, ଯେଉଁଥିପାଇଁ କି ମୁଁ ନିଜକୁ ଲଜ୍ଜିତ ମନେ କରୁଛି ଆଉ ବହୁତ ଦୁଃଖ ବି ଲାଗୁଛି। ଏମିତି କରିବାର ନଥିଲା। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଭୁଲ ମାଗି ଦଉଛି। ଆଶା କରୁଛି ମୋତେ କ୍ଷମା କରିଦେବେ, ଆଉ ମୁଁ ଚେଷ୍ଟା କରିବି ଏଇଭଳିଆ ଭୁଲ ଆଉ ସେକେଣ୍ଡ ଟାଇମ୍ ଯେମିତି ନ ହବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଲୋ ଆଲୋ, ଇଏ ପରା ହେଇ ସେଇ ଛୋଟି ଦିଦି, ମାନେ ରାକ୍ଷୀ ମହାନ୍ତି। କ'ଣ ଲାଗି କ'ଣ ଦମ୍ଭ ଭାଙ୍ଗିଗଲା ନା ଆଉ ସାହସ ନାହିଁ? ନାଇଁ, ତମେ କାହିଁକି କାହା ମନରେ ମାନେ ଦୁଃଖ ଦେବ? ତମେ ପରା ଯାହାଟା କରୁଛ ଠିକ୍ କରୁଛ। ତମେ ଯେଉଁ ଭିଡ଼ିଓ କରୁଛ ଠିକ୍ କରୁଛ, ତମେ ଯାହା କହୁଛ ଠିକ୍ କରୁଛ, କାରଣ ତମେ ହେଉଛ ଗୋଟେ ହାଇଲି ଏଜୁକେଟେଡ଼ ଲୋକ, ସେଥିପାଇଁ ଯାଇକି ପୋଷ୍ଟରଟା ଚିରୁଛ। ଗୋଟେ କଥା ମନେ ରଖିଥ ଯେ ନିଜକୁ ନିଜେ ଅତି ଚାଲାକ ଭାବିବାଟା ସେଟା ମୂର୍ଖାମିର କଥା ହେଲା। ଯେଉଁଟା କରୁଛ ପାଞ୍ଚ ଲୋକକୁ ମାନେ ଠିକ୍ ଲାଗିବାର ଅଛି। ଆଉ ହଁ, ଗୋଟେ କଥା ମନେ ରଖିଥ, ତମେ ଯେଉଁ କହୁନ ଏମିତିଆ ଭୁଲ କେବେ ହେବନି ବୋଲି, ମୁଁ ଲେଖିକି ଦେଉଛି, ତମେ ଏମିତି ହିଁ ମାନେ ଭୁଲ ବାରମ୍ବାର କରିବ, ତାପରେ ଭିଡ଼ିଓ କରି ଛାଡ଼ିବ। କାହିଁକି ନା ତମକୁ ଦରକାର ଟିକେ ହାଇଲାଇଟ୍ ହେବାକୁ, ଆଉ କିଛି ନାହିଁ। ହେଲା, ସୁଧୁରି ଯାଅ, ସୁଧୁରି ଯାଅ, ନହେଲେ ଏମିତି ସୁଧା ମାନେ ଖାଇବ ଆଉ କେବେ ଭିଡ଼ିଓ କରିବାର ନିଶା ଛାଡ଼ିଯିବ।